ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଜାଗାଟେ ସିଲେକ୍ଟ କଲୁ, ଯେନ୍ ବୁଲା ଗାଈ ଗୋରୁ ରହୁଛନ୍, ତାର ବାବଦରେ ଗୋଟେ ଆମର ଇନ ଗୋଶାଲା ତିଆରି କରାଯିବା। ଆଉ ଯେତେ ବୁଲା ଗାଈ ଗୋରୁ ମାନଙ୍କର ଯତ୍ନ ନେବାର୍ ଲାଗି ଇନ କାର୍ଯ୍ୟକ୍ରମ ଆରମ୍ଭ କରାଯିବା। ଆଜି ସେ କାର୍ଯ୍ୟକ୍ରମଟା ଆରମ୍ଭ କରାଗଲା। ଆଉ
ଗୋ ସମ୍ପଦର ସୁରକ୍ଷା ପାଇଁ ଏକ ପ୍ରଶଂସନୀୟ ଉଦ୍ୟମ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ, ଯାହାକି ବୁଲା ଗାଈ ଗୋରୁଙ୍କୁ ସୁରକ୍ଷିତ ରଖିବା ନିମନ୍ତେ ସୋନପୁର ସହର ନିକଟ ଜାମପାଲିଠାରେ 3 ଏକର ପରିମିତ ଜମିରେ ଗୋଶାଳା ନିର୍ମାଣ ହେବ। ତେଣୁ ଏହି ଗୋଶାଳା ନିର୍ମାଣ ପାଇଁ ଆଜି ଭୂମି ପୂଜନ ଅନୁଷ୍ଠିତ ହୋଇଛି। ଏଥିରେ ସୋନପୁର ତହସିଲଦାର ନବୀନ କିଶୋର ପାଢ଼ୀ, ସିଡିଭିଓ ଡକ୍ଟର ଅନନ୍ତ ପ୍ରସାଦ ପଣ୍ଡା, ଗୋ ସୁରକ୍ଷା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଭଜନଲାଲ ଅଗ୍ରୱାଲ, ରାଜୀବ ଲୋଚନ ଗୁରୁ ତଥା ଗୋ ସୁରକ୍ଷା ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଏହି ଗୋଶାଳା ନିର୍ମାଣ ପାଇଁ ଗୋ ସୁରକ୍ଷା ଚାରିଟେବୁଲ ଟ୍ରଷ୍ଟକୁ ମାଗଣାରେ 3 ଏକର ସରକାରୀ ଜମି ଯୋଗାଇ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ସେପଟେ ଗତ 10 ବର୍ଷ ହେଲା ଭଜନଲାଲଙ୍କ ନେତୃତ୍ୱରେ ଉଲୁଣ୍ଡା ବ୍ଲକ ନିକଟସ୍ଥ ବଢ଼ିଲାଠାରେ ଏକ ଗୋଶାଳା ନିର୍ମାଣ ହୋଇଛି, ଯାହାକି 6 ଏକର ପରିମିତ ଏହି ଗୋଶାଳାରେ 200ରୁ ଉର୍ଦ୍ଧ୍ୱ ଗୋରୁ ସୁରକ୍ଷିତ ଭାବରେ ରହିଛନ୍ତି। ତେବେ ଗାଡ଼ି ଧକ୍କା ହେଉ କିମ୍ବା ବିଭିନ୍ନ କାରଣରୁ ସମସ୍ୟା ଭୋଗୁଥିବା ଗୋରୁଙ୍କୁ ଉଦ୍ଧାର କରି ଏଠାରେ ରଖାଯାଇଛି। ତେଣୁ ଗତ ଶନିବାର ଦିନ ସୁବର୍ଣ୍ଣପୁର ଜିଲ୍ଲାପାଳ ଆବୁଲିଏସ୍ ନରୱାଣେ ଏହି ଗୋଶାଳା ପରିଦର୍ଶନ କରିଥିଲେ। ଆଉ ସମସ୍ତ ବ୍ଲକରେ ଏହିଭଳି ଗୋଶାଳା ନିର୍ମାଣ କରିବା ପାଇଁ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟଙ୍କୁ ପରାମର୍ଶ ଦେଇଥିଲେ। ସେହି କ୍ରମରେ ପ୍ରଥମେ ସୋନପୁର ବ୍ଲକରେ ବୁଧବାରଠାରୁ ଗୋଶାଳା ନିର୍ମାଣ କାର୍ଯ୍ୟର ତ୍ୱରିତ ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ। ସତରେ ଗୋ ସମ୍ପଦ ପ୍ରତି ଜିଲ୍ଲାପାଳ ଆବୁଲିଏସ୍ ନରୱାଣେଙ୍କ ଉଦ୍ୟମ ଖୁବ୍ ପ୍ରଶଂସନୀୟ।
ସମସ୍ତଙ୍କୁ ଏଇ ମେସେଜ ଦେବି ଯେ ଗୋ ସେବା ପାଇଁ ସମସ୍ତେ କିଛି କିଛି ସମୟ ତାଙ୍କର ନିୟୋଜିତ କରନ୍ତୁ ଏବଂ ରାସ୍ତାଘାଟରେ ଯେଉଁ ଗାଈ ଗୋରୁ, ବୁଲା ଗାଈ ବା ଯେଉଁଟାକର କିଛି ମାଲିକ ନାହାନ୍ତି, ସେମାନଙ୍କ ପାଇଁ କିଛି କିଛି ବ୍ୟବସ୍ଥା କରନ୍ତୁ। ନିଜର ଖାଦ୍ୟ ଯେଉଁ ବଳିଥିବା ଖାଦ୍ୟ କିଛି ସେମାନଙ୍କୁ ଦିଅନ୍ତୁ ଏବଂ ଗାଈ ଗୋରୁ ନିଜେ ଗୋ ମାନେ ଯେଉଁମାନେ ପାଳିତ ଗାଈ ଗୋରୁ ପାଳନ କରୁଛନ୍ତି, ଚାଷୀମାନେ ନିଜେ ନିଜର ଗାଈକୁ ସୁରକ୍ଷିତ ଭାବରେ ରଖନ୍ତୁ। ଅଯଥା ରାସ୍ତାକୁ ପଠେଇ ଭିଡ଼ ଜମାନ୍ତୁ ନାହିଁ ବା ସେମାନଙ୍କର ଜୀବନ ସହିତ ନିଜ ଜୀବନକୁ ଦୁର୍ଘଟଣାକୁ ଆଡ଼କୁ ଟାଣନ୍ତୁ ନାହିଁ।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ଡକ୍ଟର ଅନନ୍ତ ପ୍ରସାଦ ପଣ୍ଡା। ମୁଁ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ସୁବର୍ଣ୍ଣପୁର। ଜାଗା ଭଲ ଅଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।